ମତେ ଲାଲ ଟହ ସେଇ ଗୋଲାପ କଲା ବଦନାମ।
ଗୋଲାପ କଲୁ ବଦନାମ।
ମ୍ୟାଡ଼ାମ, କୋଉ ଫିଲ୍ମ ଦେଖିଲେ?
ବଢିଆ ହେଇଛି।
ଟିକେ ରହୁନାହାନ୍ତି।
ଖେଳୁଛି ଏଠି ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଟହ ଟହ ଦେଇ ଗୋଲାପ।
ଭଲ ଲାଗିଲା।
କଣ କହିବେ, କଣ ଅଛି ମେସେଜ, କଣ ଅଛି?
ମେସେଜ ଅଛି, ସରପଞ୍ଚ ମାନେ କାମ କରିବା ଦରକାର। ଆଉ
ଆପଣଙ୍କ ଗାଁ ସରପଞ୍ଚ ଏମିତି ହବା?
ଆମର ଗାଁ ଏଠି ତ
କହିବେ, ଏଜୁକେସନ is most important. ଭାଇ, କେମିତି ଲାଗିଲା ପାୱାର?
ବହୁତ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଛି?
ଭଲ ଭଲ।
ଆପଣଙ୍କ ଗାଁ ସରପଞ୍ଚ ଏମିତି ହବା ଦରକାର?
ହଁ, ନିହାତି।
ମ୍ୟାଡ଼ାମ, କେମିତି ଲାଗିଲା ପାୱାର?
ବହୁତ ବଢ଼ିଆ ଲାଗିଲା।
କଣ ହିଟ୍, ଫ୍ଲପ୍ କଣ?
ନା, ହିଟ୍ ଫିଲ୍ମ।
କାହା? ମ୍ୟାଡ଼ାମ, କୋଉ ଫିଲ୍ମ ଦେଖିଲେ?
ପାୱାର।
ପାୱାର ଦେଖିଲେ? କଣ ଭଲ ଲାଗିଲା ଆଉ କିଏ ଭଲ ଲାଗିଲା?
ବାବୁସାନଙ୍କ ଆକ୍ଟିଂ ବହୁତ ହି ବଢ଼ିଆ। ସେଟା
କଣ ଦେଖିଲେ?
ସୁପର ହିଟ୍ ହେଇଛି।
କୋଉ ଭଲ ହେଇଛି? ଭଲ Power film.
ବାବୁସାନର। Power film.
କଣ କହିବେ, କଣ ଭଲ ଲାଗିଲା ସେଥିରେ ଆପଣଙ୍କୁ?
ଗୋଟେ ଆଞ୍ଚଳିକ ଟପିକ୍ ଉପରେ ଆଧାରିତ ହୋଇଛି।
ଏ ବାବୁସାନଙ୍କୁ ଦେଖିଲା ପରେ ସରପଞ୍ଚରେ ଗୋଟେ ନିଜକୁ
ଗୋଟେ ରିଅଲ ଷ୍ଟୋରି ଉପରେ ଆଧାରିତ ହେଇଛି, ବହୁତ ଖୁସି ଲାଗିଲା।
ନେତା ହେବାର ଇଚ୍ଛା ଅଛି ନା ନାହିଁ?
ନା, ନେତା ହେବାର ଇଚ୍ଛା ନାହିଁ, କିନ୍ତୁ
ସରପଞ୍ଚ ହବ।
ସରପଞ୍ଚ ନାହିଁ, କିଛିଟା ଭଲ ଗୁଣ ଜାଣିବାର ଅଛି ତାର।
ଭାଇ, ପାୱାର ସରପଞ୍ଚ ହେବେ ନା ନାହିଁ?
ଭଲ ଅଛି, ଭଲ ଅଛି।
ସରପଞ୍ଚ ହେବେ? ପାୱାର ଦେଖିଲେ?
ବହୁତ ବଢିଆ, ବୋବାଲ ପୁରା। କିଛି ବୋରିଂ ନାହିଁ, ବଢିଆ ମଜା ଅଛି, ବହୁତ ବଢିଆ ଅଛି, ପୁରା ଏଣ୍ଟରଟେନମେଣ୍ଟ।
ଭଲ ମୁଭି ଥିଲା।
ବାବୁସାନ ଭଲ ଲାଗିଲା?
ହଁ, ବଢ଼ିଆ ଲାଗିଲା।
ଆଉ ଏଲିନା?
ବହୁତ ଭଲ।
କଣ ମେସେଜ କଣ?
ନାଇଁ, କିଛି।
ମ୍ୟାଡ଼ାମ, କୋଉ ଫିଲ୍ମ ଦେଖିଲେ?
ଫିଲ୍ମ ବଢିଆ ହେଇଛି।
ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ବଢିଆ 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 ହେଇଛି ଫିଲ୍ମ।
କୋଉ ଫିଲ୍ମ ଦେଖିଲେ?
ପାୱାର ଦେଖି ଆସିଲି।
ମେସେଜ ରହିଲା?
ବହୁତ ବଢିଆ ସିନେମାଟା ଆକ୍ଚୁଆଲି ହେଇଛି। ମାନେ ନିହାତି ଏମିତି ଗୋଟେ ସିନେମା ଦରକାର ଆକ୍ଚୁଆଲି ଆମମାନଙ୍କୁ। ବହୁତ ଏମିତି ଏମିତି ଖୋଜୁଥିଲୁ ସିନେମାଟା ଦେଖିବା ପାଇଁ, ବହୁତ ମାନେ ଏକ୍ସାଇଟେଡ୍ ଆକ୍ଚୁଆଲି ଫିଲ୍ମ ଦେଖିକି।
ଝିଅ, କଣ ଦେଖିଲ?
Power movie.
Power ଦେଖିଲ? ପାୱାର କାହାକୁ?
ସଲମାନ।
କାହାର ବେଶୀ ପାୱାର? ସରପଞ୍ଚ, ସରପଞ୍ଚ।
ଭଲ ଲାଗିଲା।
ଭଲ ଲାଗିଲା? କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ବାବୁସାନ ଆକ୍ଟିଂ।
ବାବୁସାନ। ଆଉ ଏଲିନାର ଯୋଡି କେମିତି ଲାଗିଲା?
ନାଇଁ, ଭଲ ଲାଗୁଛି।
ଭାଇ?
ହଁ, ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା ବାବୁସାନର।
କେମିତି ହେଇଛି? ବଢିଆ ହେଇଛି?
ବଢିଆ, ବ୍ୟୁଟିଫୁଲ ବାବା।
ବାବୁସାନ ଡାଇଲଗ ଗୋଟେ କହିଲେ। ମ୍ୟାଡ଼ାମ, ଓଡ଼ିଆ ଫିଲ୍ମ କେମିତି ଲାଗିଲା?
ଓଡ଼ିଆ ମୁଭି ହେଲେ ପାୱାର ମୁଭି ପୁରା ପାୱାରଫୁଲ ହେଇଛି, ଆସିକି ସିଓର ଦେଖନ୍ତୁ।
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଭାଇ, ପାୱାର?
ଗୋଲାପ ଗଣ୍ଠି, ଗୋଲାପ ଗଣ୍ଠି।
ବହୁତ ବଢିଆ।
ବାବୁସାନ ଫିଲ୍ମ ବହୁତ ଭଲ ଲାଗିଲା ଆମକୁ।
କହିବ,
କହୁଛି।
ଓଡ଼ିଆ ମିର୍ଚି ଓଡ଼ିଶା ପ୍ରଭାବ। ଓଡ଼ିଆ ଫିଲ୍ମ ଦେଖିଲେ?
ହଁ।
କେତେ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିଲେ?
ଆମେ ବହୁତ ଦିନ ପରେ ଦେଖିଲୁ, ଏଇଟା ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଦେଖିଲୁ, ରାଜନୀତି ବିଷୟରେ ଟିକେ ବି ରହିଛି, ବହୁତ ଭଲ ଲାଗୁଛି ଆଉ।
ଭାଇ, ପାୱାର ଦେଖିଲେ?
ହଁ, ବହୁତ ଭଲ ଲାଗିଲା। ୟୁଟ୍ୟୁବ ଆକ୍ଟରକୁ ଆଣିକି ଏଠି ଆକ୍ଟିଂ ଦଉଛନ୍ତି, ବହୁତ କମେଡି ବି ଅଛି ଫିଲ୍ମରେ, ବହୁତ ମସ୍ତି ବି ଅଛି, ଶିକ୍ଷଣ ଜିନିଷ ବି ଅଛି। ଗୋଟେ ପାଠ ପଢା ଲୋକ କେମିତି ନ ପଢି ସରପଞ୍ଚ ହଉଛି, ପୁଣି ପଢୁଛି, ବହୁତ ଖୁସି ଲାଗିଲା।
ପାୱାର ବଢିଆ ଲାଗିଲା।
ଆଉ କଣ ମାନେ କଣ ଶିଖିବାକୁ?
କି ସବୁବେଳେ ମାନେ ନ୍ୟାୟ ପଥରେ ଚାଲିବା, ସେଇ କଥା।
ଠିକ ଅଛି, ଠିକ ଅଛି। ଭାଇ, ପାୱାର?
ଭାଇ, ମସ୍ତ ହେଇଛି, ସୁପର ହିଟ୍ ଫିଲ୍ମଟା। ରଜ ୱିକଟା ସରି ସାରିଲା ପରେ ବି ଏପର୍ଯ୍ୟନ୍ତ ଭାଇଙ୍କର ଇନକମ୍ ଚାଲିଛି ହଲ୍ରେ। ହଁ, ମୁଁ ଆସିନି, ଭାଇଙ୍କର ଫାଷ୍ଟ ଫିଲ୍ମ ଇଚ୍ଛା ଥିଲା ପାୱାରଟା, ପାୱାର ଏନ୍ଜୟ କଲୁ ଆଉ ମସ୍ତ ହେଇଛି।
ବଢ଼ିଆ ହେଇଛି ପାୱାର।
ପାୱାର କେତେ ରେଟିଂ ଦେବେ 10ରୁ?
ବଢ଼ିଆ ହେଇଛି। 100ରୁ 100ରୁ 100 ଦିଆହବ।
କ'ଣ ଡାଇଲଗ ମନେ ଅଛି?
ଡାଇଲଗ ହେଲେ ବଢ଼ିଆ ହେଇଛି, ମାନେ ଦେଖିବା ପାଇଁ ସୁନ୍ଦର ହେଇଛି। ଗାଁରେ କେମିତି ଗୋଟେ ସରପଞ୍ଚ କେମିତି ଉନ୍ନତି କରୁଛି, ବଢ଼ିଆ ହେଇଛି।
ଠିକ ଅଛି, କିଛି ନାହିଁ।
ମ୍ୟାଡ଼ାମ, ପାୱାର
ଭଲ ଥିଲା, ବାସ୍ ବାସ୍, ବହୁତ ଭଲ ଥିଲା, ବହୁତ ବହୁତ ଏନ୍ଜୟ କଲେ।
ଆପଣ ଏଥିରେ ହିରୋଇନ ଅଛନ୍ତି ନା?
ନା, ବିଲକୁଲ ନାହିଁ।
ଓକେ ମ୍ୟାଡ଼ାମ, କୋଉ ଫିଲ୍ମ ଦେଖିଲେ?
ମୁଁ ଦେଖିଲି ପାୱାର।
କ'ଣ କହିବେ, ମାନେ କେମିତି ଲାଗିଲା?
ବହୁତ ଭଲ ଥିଲା।
କିଏ କିଏ ଦେଖିଲେ?
ବାବୁଶାନ, ଏଲିନା।
ଆଚ୍ଛା, ମାନେ ଏଇ ଯୋଉ ଗୋଲାପ ଆଉ ବେଣ୍ଟର ଯୋଉ ଯୋଡ଼ିଟା।
ସୁପର ସୁପର, ମସ୍ତ ଥିଲା ଦି ଜଣଙ୍କର ଯୋଡ଼ି।
ଫିଲ୍ମରେ ନିଜକୁ ଫିଲ୍ କରିପାରିଲେ ଆପଣ କୋଉ ଜାଗାରେ?
ସେମିତି କିଛି ଫିଲ୍ କରିନି, ବଟ୍ ଭଲ ଲାଗିଲା।
ଟିକେ ଗୀତ ହେଇପାରିବ? କୋଉ କିଛି ଗୀତ ଗାଇପାରିବ?
ମତେ ଲାଲ ଟହ ସେଇ ଗୋଲାପ କଲା ବଦନାମ, ମତେ ଲାଲ ଟହ ସେଇ ଗୋଲାପ କଲା ବଦନାମ।
ଟିକେ କହିଦେଲେ ଟାକ୍ ଟାକ୍ ଟାକ୍। ଓକେ ମ୍ୟାଡ଼ାମ, ଫିଲ୍ମ କ'ଣ ଦେଖିଲେ?
ପାୱାର।
ପାୱାର ଦେଖିଲେ, କେତେ ଭଲ ଲାଗିଲା?
10 to 10।
ଆଜ୍ଞା।
ବହୁତ ଭଲ ଅଛି ଆଜ୍ଞା।
କେତେ ଟଙ୍କା ଟିକେଟ୍?
150 ଟଙ୍କା।
କ'ଣ କହିବେ, ମାନେ ଯଦି କହିବା ପାୱାର ବିଷୟରେ କ'ଣ ଲାଗିଲା ଆପଣଙ୍କୁ?
ବେଣ୍ଟ ଅନଏଜୁକେଟେଡ୍ ହେଇକି ବି ସବୁବେଳେ ସତରେ ଚାଲୁଥିଲେ, ଲୋକମାନଙ୍କୁ ହେଲ୍ପ କରୁଥିଲେ, ପରଫେକ୍ଟ ଥିଲେ। ଆଉ ତାଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା, ବାବୁସାନ ସାର୍ଙ୍କର, ଏଲିନା ମ୍ୟାମ୍ଙ୍କର, ସମସ୍ତ ଭଲ ଥିଲା ଆକ୍ଟିଂ।
ବିଷୟରେ?
ଗୋଲାପ।
ଠିକ୍ ଅଛି। ଆରେ ମ୍ୟାଡ଼ାମ କହିନାହାନ୍ତି। ମ୍ୟାଡ଼ାମ, ଆପଣ ପୁରା ଗୋଲାପ ଶାଢ଼ୀରେ ଅଛନ୍ତି। ଗୋଲାପ ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ହେଇଛି ଫିଲ୍ମଟା। ବାବୁସାନ ଖାସ କରି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ଏଲିନାଙ୍କ ପଟରୁ ଆସିଛନ୍ତି ବୋଧେ?
ନା।
ଆଉ ବାବୁସାନଙ୍କ ପଟରୁ?
ହୁଁ।
ବାବୁସାନଙ୍କର କ'ଣ ରିଲେଟିଭ?
ନା, ସେମିତି କିଛି ନାହିଁ।
ଓକେ, କେମିତି କ'ଣ ଆକ୍ଟିଂ କାହାର ଭଲ ଲାଗିଲା?
ବାବୁସାନଙ୍କର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା ଫିଲ୍ମଟା।
କୋଉ ପାର୍ଟଟା ଏବେ ବି ମନେ ପଡୁଛି, ଭାରି ମଜା ଲାଗୁଛି ଆପଣଙ୍କୁ ସେଇଟା ମନେ ପଡୁଛି?
କମେଡ଼ି ପାର୍ଟ ବହୁତ ବଢ଼ିଆ ଅଛି, ସେମିତି ସବୁ ବହୁତ ବଢ଼ିଆ ହେଇଛି।
ପାୱାର ଦେଖିଲେ? ଇଏ ପୁଅ କ'ଣ?
ମୋ ଝିଅ। ଝିଅ।
ଝିଅ। ଆଚ୍ଛା, କାହାଣୀ କେମିତି ଲାଗିଲା?
କାହାଣୀଟା ସବୁ ତ ସରିନି, ଖାଲି କାନ୍ଦିଲା ବେଳେ ଏଠି ବାହାରକୁ ଆସିଛି, କିନ୍ତୁ ଭଲ ଲାଗୁଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର। ବାବୁସାନ ତ ଆକ୍ଚୁଆଲି ଚକୋଲେଟ୍ ହିରୋ, ମାନେ ତ ଅଲରେଡ଼ି ସମସ୍ତଙ୍କର ଭଲ ଲାଗିବ ପ୍ରିୟ ବେଶୀ ଆଉ।
ଇଏ କ'ଣ ବାବୁସାନ ହବ ନା?
ହେଁ?
ଏଇ ଯୋଉ ସରି।
ମୋ ଝିଅ।
ହଁ, ମୁଁ କହିଲି ଝିଅକୁ ହିରୋଇନ୍ କରିବା।
ଦେଖାଯାଉ ତା ଭବିଷ୍ୟତରେ କ'ଣ ଦେଖାଯାଉଛି।